ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ପୂର୍ବତନ ମ୍ୟାନେଜିଂ କମିଟିର ମେମ୍ବର ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ୟୁଏସଏ ରେ ଯେ ଇସ୍କନଙ୍କର ଯୋଉ ଅଛି ଅର୍ଗାନାଇଜେସନ ଅଛି ହଷ୍ଟନରେ, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆଉ ସ୍ନାନ ଯାତ୍ରାକୁ ସେମାନେ ନଭେମ୍ବର ମାସ କରିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଆମର ଯାହା ରେଗୁଲାର ଭାବରେ ରହି ଆସିଥାଏ, ନିୟମିତ ଭାବରେ ରଥଯାତ୍ରା ଓଡ଼ିଆଙ୍କର ଗୋଟେ ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ଏବଂ ଏହା ଗୋଟେ ନିର୍ଦ୍ଦିଷ୍ଟ ତିଥି ଆଉ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ହେଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ଯେ ଆମେରିକାର ଯୋଉ ହଷ୍ଟନରେ ଯେତେବେଳେ ଇସ୍କନଙ୍କ ଅର୍ଗାନାଇଜ କରୁଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାଙ୍କର ଅଲଗା ଦିନରେ ପଡିବ, ପର୍ଟିକୁଲାର ନଭେମ୍ବର ମାସରେ ପଡିବ। ଏଇ ନେଇ ଆମ ସହିତ ଅଛନ୍ତି, ଯୋଉ ଫୋନ ଲାଇନରେ ଯୋଡି ଅଛନ୍ତି ମୋ ସହିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯିଏକି ପୂର୍ବତନ କମିଟିର ମେମ୍ବର ଥିଲେ। ତାଙ୍କ ସହିତ ଆଜି ଆମେ ଡିସ୍କସନ କରିବା। ସାର୍, ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ସାର୍। ବର୍ତ୍ତମାନ ଏବେ ଯୋଉ ଆପଣ ଗୋଟେ ଟ୍ୱିଟ୍ କରିଥିଲେ ସାର୍, ଯୋଉଥିରେ କି ଆପଣ କହିଥିଲେ ଯେ ତାଙ୍କୁ ଯେ ରଥଯାତ୍ରା ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ ପଡେ, କଣ ସାର୍ ସେ ଘଟଣା ଟିକେ ମତେ କହିବେ କି କଣ?
ନାଇଁ, ଏଇଟା ଅତ୍ୟନ୍ତ ମାନେ ଆଶ୍ଚର୍ଯ୍ୟଜନକ ମତେ ଲାଗିଥିଲା ଯେତେବେଳେ ମୁଁ ଆଜି ଦେଖିକିରି ସକାଳେ ଟ୍ୱିଟ୍ କଲି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମର ଗୋଟେ ଟ୍ରାଡିସନାଲ ଯାତ୍ରା, ଆମର ପର୍ଟିକୁଲାର ଟାଇମରେ ଏଇଟା କରାଯାଏ। ତ ହୋଷ୍ଟନରେ ସେମାନେ ନଭେମ୍ବର 3 ତାରିଖରେ ସ୍ନାନ ଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରୁଛନ୍ତି ବୋଲି ଯାହା ସୋସିଆଲ ମିଡିଆ ଆକାଉଣ୍ଟରେ ଆମେ ଦେଖିଲୁ। ହଁ, ଦେଖିଲା ପରେ ମୁଁ ଲେଖିଲି, କିନ୍ତୁ ଏଇଟା ଆମର ପରମ୍ପରା, ଆମର ପରମ୍ପରାକୁ ନେଇକି ମହାପ୍ରଭୁଙ୍କର ଏଇଟା ଗୋଟେ ଏତେ ବଡ ଯାତ୍ରା, ତେଣୁକରି ଏକୁ କାହିଁକି ଗୋଟେ ଅଦିନରେ ସେମାନେ କରୁଛନ୍ତି? ଏ ନେଇକିରି 2008 ମସିହାରେ ଆମର ଯୋଉ ପରିଚାଳନା କମିଟି ଥିଲା, ଏ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ରିଜୁଲେସନ ହେଇଥିଲା ଏବଂ ଆମର ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିର ଚେୟାରମ୍ୟାନ ଗଜପତି ମହାରାଜ ମଧ୍ୟ ଏ ବାବଦରେ ଇସ୍କନକୁ ଲେଖିଥିଲେ ଯେ ଏମିତି କରା ନଯାଉ, ଅଦିନରେ ନ କରାଯାଇ ଯାହା ଆମର ନିୟମ ଅଛି ନିୟମ ଅନୁଯାୟୀ କରାଯାଉ। କାହିଁକିନା ଆମେ ଯେତେବେଳେ ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଯେକୌଣସି ପର୍ବପର୍ବାଣୀ ଆମେ ସେଇ ଦିନ ହିଁ କରୁ, ତା ନୁହଁ ଯେ ତାକୁ ଅଲଗା ଅଲଗା ଡେରେ ଆମେ ସେଲିବ୍ରେଟ କରିବା।
ସାର୍, ଏଇଠି ସାର୍ ମୁଁ ଜାଣିବାକୁ ଚାହିଁବି, ଯୋଉ ୟୁଏସ ରେ ବର୍ତ୍ତମାନ ଯୋଉ ହଷ୍ଟନରେ ଯୋଉଟାକୁ ସେମାନେ ନଭେମ୍ବର ମାସ ନିର୍ଦ୍ଧାରିତ କରିଛନ୍ତି, ତାର କାରଣ କଣ ରହିଛି? ସମସ୍ତଙ୍କୁ ସେଇ ସମୟରେ ଛୁଟି ମିଳେ?
କାରଣ ବିଷୟରେ ନାଇଁ, କାରଣ ବିଷୟରେ ତ ସେମାନେ କିଛି ଦର୍ଶେଇ ନାହାନ୍ତି। କାରଣ ଯାହା ବି ଥାଉ, କିନ୍ତୁ ମୋ କହିବା କଥା ମହାପ୍ରଭୁଙ୍କର ଯେକୌଣସି ଗୋଟେ ଯାତ୍ରା ଯୋଉଟା କି ଆମର ଟ୍ରାଡିସନାଲି ଆଧ୍ୟାତ୍ମିକତା ରହିଛି, ତାକୁ ଆମେ କେମିତି ବଦଳି ଦବା? ଆମ କାରଣ ପାଇଁ କଣ ଠାକୁରଙ୍କର ନୀତି ବଦଳିଯିବ କି? ତାହେଲେ ଆମେ କହିବା ଯେ ଦୁର୍ଗା ପୂଜାଟା ଏବେ ନ କରିକିରି ଆମେ ଅକ୍ଟୋବରରେ କରିବାନି, ଜାନୁଆରୀ ମାସରେ କରିବା ଛୁଟି ସମୟରେ ଦେଖିକିରି, ସେଟା କେବେ ସମ୍ଭବ କର? ତ ଆମର ଗୋଟେ ପରମ୍ପରା ରହିଛି, ଗୋଟେ ଇଏ ରହିଛି, ତାକୁ ନେଇକି ସେମାନେ କେମିତି ଏମିତି କରିବେ? ତେଣୁକରି ଏଇଟା 2021 ମସିହାରେ ଇସ୍କନ ତରଫରୁ ମଧ୍ୟ ସେମାନେ ଲେଖିକିରି ଦେଇଥିଲେ ଯେ ଏଇଟା କରାଯିବ ନାହିଁ, କିନ୍ତୁ ସେଇଟା ସେ ଲେଖିଥିଲେ ଭାରତ ବର୍ଷ, କିନ୍ତୁ ଆମ ତାଙ୍କୁ ଲେଖିକି ଦିଆଯାଇଥିଲା ଯେ ସାରା ବିଶ୍ୱରେ ଏମିତି କୌଣସି ଜାଗାରେ ରଥଯାତ୍ରା ସମୟରେ କରାଯିବା ପାଇଁ। ତେଣୁକରି ଦେଖାଯାଉ, ବର୍ତ୍ତମାନ ଅପେକ୍ଷା କରିବା ସେମାନେ କଣ ୟାର ଆନ୍ସର ଦଉଛନ୍ତି, କାହିଁକିନା ଅଲରେଡି ୟା ଉପରେ ମ୍ୟାନେଜିଂ କମିଟିର ରେଜୁଲେସନ ଗଜପତି ମହାରାଜ ବାରମ୍ବାର କରିକି ଲେଖିଛନ୍ତି ଏବଂ ଆମର ମନ୍ଦିର ତରଫରୁ ମଧ୍ୟ ଲେଖାଯାଇଛି। ତେଣୁ ତା ସତ୍ତ୍ୱେ ସେମାନେ ବର୍ତ୍ତମାନ କରୁଛନ୍ତି।
ସାର୍, ସେମାନେ ଯଦି ନଭେମ୍ବର ମାସ ସ୍ନାନ ପୂର୍ଣ୍ଣିମା କରନ୍ତି କିମ୍ବା ଯାହା ବି କରନ୍ତି, ତାହେଲେ ଏହାର ଯୋଉ ଆମର ବର୍ତ୍ତମାନ ଯୋଉ 4 କୋଟି ଓଡିଆ ଅଛି, 4 କୋଟି ଓଡିଆଙ୍କର ଉପରେ ସେମିତି କିଛି ଖରାପ ପ୍ରଭାବ ପଡିବ କି? ତାଙ୍କର ଭାବାବେଗ ସହିତ ଖେଳା ଯାଉଛି ବୋଲି?
4 କୋଟି ଓଡିଆ ନୁହଁ, ଇଏ ସାରା ବିଶ୍ୱର ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କ ପାଇଁ, ପ୍ରତ୍ୟେକଟି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ପ୍ରଭାବ ହବ ଏବଂ ବହୁତ ଏକୁ କେବେ ବି କେହି ଗ୍ରହଣ କରିବେ ନାହିଁ। କାହିଁକିନା ଯୋଉ ତିଥି, ଯୋଉ ପୂଜାରେ ଯୋଉ ପୂଜା ହୁଏ, ତାକୁ ସେଇ ପୂଜାରେ ପୂଜା କରାଯାଏ। ଏଇଟା ଆମ ଆଧ୍ୟାତ୍ମିକତା, ଆମର ଏଇ ବିଶ୍ୱାସ ରହି ଆସିଛି, ତାକୁ ସେମିତି କରିବାଟା କେବେ ବି ଠିକ ନୁହଁ। ଏଥିପାଇଁ ହିଁ 2008 ମସିହାରୁ ମ୍ୟାନେଜିଂ କମିଟି କହି ଆସୁଛି, ବିଭିନ୍ନ ସେବାୟତ ବର୍ଗଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥ ପ୍ରେମୀ, ଗବେଷକ ସମସ୍ତେ କହି ଆସୁଛନ୍ତି ଏଇଟା ଠିକ ନୁହଁ ବୋଲିଆ। ତେଣୁ ୟାର ଡିଟେଲ୍ସ ଟା ତାଙ୍କୁ ଦିଆଯାଇଥିଲା ସବୁ, ତ ତାପରେ କାହିଁକି ଏମିତି କରାଗଲା? ଏଟା ତ କେବେ ଠିକ ନୁହଁ ନା।
ସାର୍, ଏଥିପାଇଁ ସାର୍ କଣ ସାର୍ ଆକ୍ଚୁଆଲି ତାର ପଦକ୍ଷେପ ଆପଣ କଣ ନେଇଛନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ ତାଙ୍କୁ
ଆପଣ ତ ଟ୍ୱିଟ୍ କରିଛନ୍ତି ଆଜ୍ଞା।
ହଁ, ହମ୍ବଲି ରିକ୍ୱେଷ୍ଟ କରିଛି, ଦେଖାଯାଉ ବର୍ତ୍ତମାନ କଣ ତାଙ୍କ ଆନ୍ସର ଆସୁଛି। ଯଦି ଆନ୍ସର ନ ଆସିବ, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୁଣି ପଦକ୍ଷେପ ନିଶ୍ଚିତ ଭାବରେ ନେବେ, ଆମେ ସେଥିପାଇଁ ମଧ୍ୟ ଜଣେଇବୁ।
ସାର୍, ଯଦି ସେମାନେ ନ ଶୁଣିଲେ କିମ୍ବା ଯଦି ଆପଣଙ୍କର ରିପ୍ଲାଏ କିଛି ନଦେଲେ, କଣ ପଦକ୍ଷେପ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁଛି ପ୍ରଶାସନ ଯାହା ବି ହେଲେ ଏ ବାବଦରେ
ସଜାଗ ରହିବେ,
ନେବେ ହିଁ ନେବେ। ନିଶ୍ଚିନ୍ତ, କାହିଁକିନା ଏମିତି କରିବାଟା କେବେ ଠିକ ନୁହଁ, ଆଉ ଏଗୁଡାକ କେବେ ବି କେହି ଗ୍ରହଣ କରିବେ ନାହିଁ।
ଗ୍ରହଣ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ କହିବା କଥା, ଯେତେବେଳେ ଯୋଉ ତିଥି, ପର୍ଟିକୁଲାର ତିଥି, ବାର, ନକ୍ଷତ୍ର ସବୁ ଫିକ୍ସ ହେଇକି ରହିଥାଏ ଆମର ଗୋଟେ ଗୋଟେ ଫେଷ୍ଟିଭାଲକୁ କରାଇବା ପାଇଁ, କିନ୍ତୁ ଯେତେବେଳେ ଏଇଠି ଯେ ଇସ୍କନଙ୍କର ଯୋଉ ରହିଛି, ସେମାନେ ଯେତେବେଳେ ନଭେମ୍ବରରେ ସ୍ନାନ ପୂର୍ଣ୍ଣିମା କିମ୍ବା ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏହା ନିଶ୍ଚିତ ଭାବରେ କେବଳ 4 କୋଟି ଓଡ଼ିଆ ନୁହନ୍ତି, ବିଶ୍ୱର ଯେହେତୁ ମହାପ୍ରଭୁ ହଉଛନ୍ତି ଜଗନ୍ନାଥ, ସମସ୍ତଙ୍କ ପାଖରେ ଏଇଟା ଗୋଟେ ଦୁଃଖ ପହଞ୍ଚେଇବ। ତେଣୁ ଆମେ ଆଶା କରୁଛୁ ଏଇ ସବୁ ଜିନିଷକୁ ପୁନଶ୍ଚ ଏବଂ ପ୍ରଶାସନଙ୍କ ତରଫରୁ ମଧ୍ୟ ଏହାର ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ରଥଯାତ୍ରା ଯୋଉ ପରିମାଣରେ ପଡୁଛି, ଯୋଉ ସମୟରେ ପଡୁଛି, ଯୋଉ ତିଥି ଅନୁସାରେ ରହୁଛି, ସେୟାକୁ ମଧ୍ୟ ସେଇ ସମୟରେ ନିର୍ଦ୍ଧାରିତ କରିବ ବୋଲି ଆମେ ଆଶା କରୁଛୁ।